ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ତ ଆଜି ଆମେ ବନେଇବା ଚିଲ୍ଲୀ ଚିକେନ୍। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଚିଲ୍ଲୀ ଚିକେନ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମଇଦା ନେଇଯାଇଛି, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 8ରୁ 10 ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, 2ଟି କଞ୍ଚା ଲଙ୍କା, ଗୋଟେ ଅଣ୍ଡା, ଗୋଟେ କ୍ୟାପ୍ସିକମ୍କୁ ବଡ଼ ବଡ଼ କରି କାଟି ନେଇଛି, 2ଟି ପିଆଜକୁ ବଡ଼ ବଡ଼ କରି କାଟି ନେଇଛି, chilli sauce, soya sauce, tomato sauce ଆଉ ସେଜୱାନ୍ ସସ୍କୁ ନେଇଯାଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ ଆମେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟିକି ନେଇଯିବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଚିକେନକୁ 20ରୁ 30 ମିନିଟ୍ ଯାଏଁ ଛାଡ଼ି ନେବା। ଗୋଟେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଚିକେନ୍ ଗୁଡ଼ିକ ପକାଇବା। ଚିକେନକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଏବେ ଦେଖନ୍ତୁ, ଆମର ଚିକେନ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଏକ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇଦେବା। ହାଲକା ଲାଲ ହେବା ଯାଏଁ ଏହାକୁ ଭାଜି ନେବା। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପିଆଜ ଆଉ କ୍ୟାପ୍ସିକମ୍କୁ 1 ମିନିଟ୍ ଯାଏଁ ଭାଜି ନେବା। ଏବେ ଏଥିରେ 1 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସେଜୱାନ୍ ସସ୍ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ସସ୍ ଗୁଡ଼ିକ ନ ପୋଡ଼ିଯିବା ପାଇଁ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏବେ ଆମେ ସାମାନ୍ୟ ଗୋଲମରିଚ ଗୁଣ୍ଡ ନେଇଯିବା, ଅଳ୍ପ ଲୁଣ ନେଇଯିବା। ଲୁଣ ବେଶୀ ଦେବେନି, କାରଣ ସସ୍ ମାନଙ୍କରେ ମଧ୍ୟ ଲୁଣ ଥାଏ। ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନ୍ ଗୁଡ଼ିକ ଏଥିରେ ଦେଇଦେବା। ଚିକେନକୁ ଭଲ ଭାବରେ 2 ମିନିଟ୍ ଯାଏଁ ଗୋଳେଇବା, ଯେପରିକି ଚିକେନ୍ ସବୁ ସସ୍ ସହିତ ଭଲରେ ମିଶିଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲୀ ଚିକେନ୍। ଏହିପରି ଭାବରେ ଚିଲ୍ଲୀ ଚିକେନ୍ ନିଶ୍ଚୟ ବନାନ୍ତୁ। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।